Good morning to my sweet and lovely students. Welcome to my channel Easy Learning. Now I read you lesson 5, The Cat and the Dog. Cat and the Dog ର ଆମେ ସବୁ ପୋଏମଟା ବୁଝେଇ ଦେଇଥିଲି। ଏବେ ଦେଖ, ମୁଁ ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କରୁଛି। ପିଲାମାନେ ସବୁ ଦେଖ, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ମୁଁ ତାର କରୁଛି। ତୁମେ ତ ଖାତା ଧରି ବସ, ମୁଁ ଗୋଟା ପଢ଼ଉଛି, ଗୋଟା ଖାତାରେ ବି ଲେଖିବ। ଆଉ ଗୋଟେ କଥା ପିଲାମାନେ ମନେ ରଖ, ଏଇ ଯେଉଁ ଗୁଡ଼ାକ ମୁଁ ପଢ଼ଉଛି, ତୁମ ସାଙ୍ଗମାନଙ୍କ ସହିତ ଏଇଟା ସେୟାର କରିବ ଆଉ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ବୁଝିହେଲା? ଅଲଗା ପିଲାମାନେ ବି ଟିକେ ପଢ଼ିବାର ସୁଯୋଗ ପାଇବେ। ଦେଖ, କୋଶ୍ଚିନ୍ ଆନ୍ସର ୱାନ୍ଟା। କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ମାନେ ହେଉଛି ବୋଧମୂଳକ ପ୍ରଶ୍ନାବଳୀ। ଦେଖ ୱାନ୍ଟା, What is the poem about? ଏଇ ଯେଉଁ କବିତାଟି କାହା ବିଷୟରେ କହିଲେ ପିଲା, କାହା ବିଷୟରେ? ଆନ୍ସର ହେଉଛି, The poem is about a cat and a dog. କବିତାଟି ଗୋଟିଏ ବିଲେଇ ଆଉ କୁକୁର ବିଷୟରେ। ଦୁଇ ନମ୍ବରଟା ଦେଖ, Who is thin? କିଏ ପତଳା କହିଲେ ଦେଖି, କିଏ ପତଳା? The dog is thin. କୁକୁରଟି ପତଳା। ଆନ୍ସର ତାର ହେଲା, The dog is thin. ତିନି ନମ୍ବରଟା ହେଉଛି, Who is fat? କିଏ ମୋଟା? ଆନ୍ସର ତା ହେଉଛି, The cat is fat. କୁକୁରଟି ହେଉଛି ମୋଟା। ଦେଖ ଚାରି ନମ୍ବରଟା, Are they pets? ସେମାନେ ପୋଷା ଥିଲେ? ପେଟ୍ସ ମାନେ ହେଉଛି ପୋଷା। ସେମାନେ ପୋଷା ଥିଲେ କି? ଆନ୍ସର ତା ହେଉଛି, No, they are not pets. କିନ୍ତୁ ସେମାନଙ୍କ ଭିତରୁ କେହି ପୋଷା ନଥିଲେ। ବୁଝିହେଲା? ଦେଖ, Who said she was a pet? ଏଠି ସି କାହା ପାଇଁ ବସିଛି କହିଲ? କ୍ୟାଟ୍ ପାଇଁ ବସିଛି। Who said she was pet? କିଏ କହିଲା ସେ ଗୋଟାଏ ପୋଷା ଥିଲା? କିଏ କହିଲା କହିଲ? ଆନ୍ସର କିଏ କହିଲା? The cat said she was a pet. ସେ କହିଲା ଯେ ମୁଁ ହେଉଛି ପୋଷା। ଛଅ ନମ୍ବରଟା ଦେଖ, ଛଅ ନମ୍ବର ଦେଖିଲ? ତା ସବୁ ଖାତାରେ ଲେଖିବ। What did the fat cat see one day? ଦିନେ ମୋଟା ବିଲେଇଟି କ'ଣ ଦେଖିଲା କହିଲେ ଦେଖି, କ'ଣ ଦେଖିଲା? ଆନ୍ସର ତାର ହେଉଛି, One day the fat cat saw the dog being chased away. ଦିନେ ମୋଟା ବିଲେଇଟି ଦେଖିଲା ଯେ କୁକୁରକୁ ତଡ଼ି ଦିଆଯାଉଛି। ଚାସ୍ଡ ଆୱେ ମାନେ ତଡ଼ି ଦିଆଯାଉଛି। One day the fat cat saw, ଦେଖିଲା ଯେ the dog being chased away, ତାକୁ ତଡ଼ି ଦିଆଯାଉଛି। ସେଭେନ୍ ନମ୍ବରଟା ଦେଖ, What did she say about herself? ସେ ତା ନିଜ ବିଷୟରେ କ'ଣ କହିଲା? କିଏ କହିଲା? ସେ କହିଲା ଏଠି ବିଲେଇ, ଦି ଫ୍ୟାଟ୍ କ୍ୟାଟ୍। ଆନ୍ସର ହେଉଛି, she said about herself that, ସେ ତା ନିଜ ବିଷୟରେ କହିଲା, she rested there like the owner's grandmother. ସେ ତା ନିଜ ବିଷୟରେ କହିଲା, ମୁଁ ଏଠି ଏ ଯେଉଁ ମାଲିକର ଗ୍ରାଣ୍ଡ ଜେଜେମା ଭଳିଆ ମୁଁ ଏଠି ବିଶ୍ରାମ ନେଇପାରୁଛି। She said about herself, ତା ନିଜ ବିଷୟରେ କହିଲା ଯେ she rested there like the owner's grandmother. ଏଠି ମାଲିକର ଜେଜେମା ପରି ଏଠି ସେ ବିଶ୍ରାମ ନେଇପାରୁଛି। ଆଚ୍ଛା, ଆଠ ନମ୍ବରଟା ଦେଖ, What do mean by curse? ତୁମେ ଅଭିଶାପ, କର୍ସ ମାନେ ହେଉଛି ଅଭିଶାପ ଦେବାର ଅର୍ଥ କ'ଣ ବୁଝୁଛ? ଏଠି ଅଭିଶାପ ଦେବାର ଅର୍ଥ କ'ଣ ବୁଝୁଛ? ଦେଖ, ଆନ୍ସର ହେଉଛି, By curse we mean wishing or expressing misfortune. Wishing ମାନେ ଆଶା କରିବା, ଏକ୍ସପ୍ରେସିଂ ମାନେ ସେହିପରି ଆଶା କରିବା, ମିସଫର୍ଚୁନ୍ ଦୁର୍ଭାଗ୍ୟ, ଫର୍ ଅଦର ସ୍କୋଲ୍ଡ ମାନେ ଅଲଗା ଲୋକର ଗାଳିକି ଆମେ ଦୁର୍ଭାଗ୍ୟ ବୋଲି ଆମ ନିଜ ପାଇଁ ଚିନ୍ତା କରିବା ବା ଭାବିବା। କର୍ସ ମାନେ ହେଉଛି ସେଇଆ। ବୁଝିପାରିଲ କି? ହେଲା, କର୍ସ ମାନେ ହେଉଛି ଅଭିଶାପ। ଯିଏ ଆମକୁ ଗୋଟେ ଗାଳି ଦେଲା, ଆମେ ଆମ ନିଜକୁ ନିଜେ କ'ଣ କରିବା? ନିଜକୁ ଆମେ ମିସଫର୍ଚୁନ୍ ବା ଅନଫର୍ଚୁନେଟ୍ ଆମେ ଭାବିବା, ଆମ ଦୁର୍ଭାଗ୍ୟ, ଆମର ଦୁର୍ଭାଗ୍ୟ ପଡ଼ିଛି। ସ୍କୋଲ୍ଡ ମାନେ ଗାଳି ଦେବା। ବୁଝିପାରିଲ? ଦେଖ ନଅ ନମ୍ବରଟା, Did the dog feel good or bad about himself? Did the dog feel good or bad about himself? କୁକୁର ତା ନିଜ ବିଷୟରେ ଭଲ ବା ଖରାପ ଭାବିଲା କି? ଆନ୍ସର ହେଉଛି, The dog felt bad about himself. କୁକୁରଟି ତା ବିଷୟରେ ଖରାପ ଭାବିଲା, କାରଣ ତା ଘରୁ ତଡ଼ି ଦିଆଗଲା, ତେଣୁକରି ତା ବିଷୟରେ ସେ ଖରାପ ଭାବିଲା। 10 ନମ୍ବର ଦେଖ, What did the dog see one day? ଦିନେ କୁକୁରଟି କ'ଣ ଦେଖିଲା? କ'ଣ ଦେଖିଲା କହିଲା କୁହ। ଆନ୍ସର ହେଉଛି, One day the dog saw someone pack the cat in a sack and took her away. One day ମାନେ ଦିନେ, ଦି ଡଗ୍ ସ ଦେଖିଲା, someone pack the cat in a sack. Sack କହିଲେ ଅଖା। ଅଖା ଭିତରେ ବିଲେଇଟାକୁ ପ୍ୟାକ୍ କରିଛି, ତା ଭିତରେ ପୂରେଇଛି, ଆଣ୍ଡ ଟୁକ୍ ହର୍ ଆୱେ, ତାକୁ ନେଇ ଯାଉଛି। ଏଇଟା କୁକୁର ଦେଖିଲା। 11 ନମ୍ବରଟା ହେଉଛି, What did the dog tell the cat?
ହେଲା, କୁକୁର ବିଲେଇକୁ କ'ଣ କହିଲା? What did the dog tell the cat? The dog told, did ଅଛି, ଟେଲର ହେବ told. The dog told the cat how that day was. ଆଜି ଦିନଟି ତାର କେମିତି ଅଛି ବୋଲିକିରି କୁକୁରଟି ବିଲେଇକୁ ପଚାରିଲା। 12 ନମ୍ବରଟା ଦେଖ। What did the cat reply? ବିଲେଇ କ'ଣ ଉତ୍ତର ଦେଲା? The cat replied that her wish was to go to religious place one day. Replied ମାନେ ଉତ୍ତର ଦେଲା, that Har wish, ତାର ଇଚ୍ଛା, was to go to religious place, ମାନେ ରିଲିଜିୟସ୍ ପ୍ଲେସ୍ କହିଲେ ଧାର୍ମିକ ସ୍ଥଳକୁ ତାର ଇଚ୍ଛା ଥିଲା ଯିବା ପାଇଁ। ୱାନ୍ ଡେ, ଦିନେ ଯିବା ପାଇଁ ଇଚ୍ଛା ଥିଲା। She told them to carry her to Vrindavan and they obeyed. ମୁଁ ସେ ଦିନେ ତାଙ୍କୁ କହିଲା, ସେ ଲୋକକୁ କହିଲା ଯେ ବୃନ୍ଦାବନ ଯିବି। ତେଣୁ ସେ ଲୋକଟା ତା କଥା ମାନିଲା, ତାକୁ ବୃନ୍ଦାବନ ନେଇକି ଗଲା, ରିଲିଜିୟସ୍ ପ୍ଲେସ୍, ବୁଝିହେଲା, ଧାର୍ମିକ ସ୍ଥଳ। 13 ନମ୍ବରଟା ହେଉଛି, Is she telling the truth? ସେ କହିଲେ କ୍ୟାଟ୍, ସେ ସତ କହୁ ଅଛି କି, କହୁଛି ସତ ନା? No, she is not telling the truth. ସେ ସତ କହୁ ନାହିଁ। 14 ନମ୍ବରଟା ଦେଖ। Where was the man carrying the cat? ଲୋକଟି ବିଲେଇକୁ କେଉଁଆଡ଼େ ବୋହି ନେଇଯାଉଥିଲା? କ୍ୟାରିଂ, ବୋହି ନେଇଯାଉଥିଲା। ଆନ୍ସର୍ ହେଉଛି, The man was carrying the cat to leave her in a distant place. ମାନେ ଦୂର ଜାଗାକୁ ନେଇକି ଛାଡ଼ିଦେବା ପାଇଁକି ବିଲେଇଟିକୁ ନେଉଥିଲା, ମାନେ ଦୂର ଜାଗାକୁ ନେଇକି ଯାଉଥିଲା। ଆକ୍ଚୁଆଲ କିନ୍ତୁ ବୃନ୍ଦାବନ ନେଇକି ଯାଉନଥିଲା। ବୁଝିଲା କି? 15 ନମ୍ବରଟା ଦେଖ। What did the dog ask the cat? କୁକୁରଟି ବିଲେଇକି କ'ଣ କହିଲା? ଆନ୍ସର୍ ଦେଖ। The dog asked the cat, "Is not funny go to Vrindavan in a gunny bag?" କହିଲା, ତୁମେ ଏମିତି ଗନି ବ୍ୟାଗରେ, ଅଖା ବ୍ୟାଗରେ ବୃନ୍ଦାବନ ଯିବା, ଏଇଟା ଗୋଟେ ଫନି ନୁହଁ, କୌତୁକ ନୁହେଁ? ଏକଥା କୁକୁର ବିଲେଇକି କହିଲା। ଆଚ୍ଛା, 16 ନମ୍ବରଟା ଦେଖ। What did the cat reply? ବିଲେଇଟି କ'ଣ ଉତ୍ତର ଦେଲା? The cat replied that she had thought of going by bus, but they were always rush. ବୁଝିଲା କି? But the cat replied that she had thought of going by bus. ସେ ଚିନ୍ତା କରୁଥିଲା ଯେ ବସ୍ରେ ଯିବ ବୋଲି, but they always rush. ସେ ସବୁବେଳେ କ'ଣ ହେଉଛି? ଗହଳି। ତେଣୁକରି ସେ ବସ୍ରେ ଗଲା ନାହିଁ। 17 ନମ୍ବରଟା ଦେଖ। Was she telling the truth? ସେ ସତ କହୁଥିଲା କି? ଆନ୍ସର୍ ହେଉଛି, No, she was not telling the truth. ସେ ସତ କହୁନଥିଲା। 18 ନମ୍ବରଟା ଦେଖ। What did the dog ask the cat next? ତାପରେ କୁକୁରଟି କ'ଣ ପ୍ରଶ୍ନ ପଚାରିଲା ତାକୁ? Next the dog asked, "What about train, Miss Cat?" ମହାଶୟ କ୍ୟାଟ୍, ବିଲେଇ, ଟ୍ରେନ୍ ବିଷୟରେ ତୁମର ଧାରଣା କ'ଣ? ତୁମେ ଯଦି ବସ୍ରେ ନ ଗଲ, ଟ୍ରେନ୍ ତ ଯାଇପାରିଥାନ୍ତା। What did the cat reply? Cat କ'ଣ କହିଲା? ଦି କ୍ୟାଟ୍ ରିପ୍ଲାଏଡ୍, ଉତ୍ତର ଦେଲା, "Train I hate, as they are always late." ସେ କହିଲା ଯେ ଟ୍ରେନ୍ ସବୁବେଳେ ଲେଟ୍, ତେଣୁକରି ମୁଁ ଟ୍ରେନ୍କୁ ଘୃଣା କରେ। ଅର୍ ଦି ଏମିତି ଉତ୍ତର ହେବ, The cat replied that she hated the train as they are always late. ଦେବ ଦି ସେ କାହିଁକି ଟ୍ରେନ୍କୁ ଘୃଣା କରେ? ଟ୍ରେନ୍ଟା ସବୁବେଳେ ଲେଟ୍ରେ ଆସେ। ଆକ୍ଚୁଆଲ୍ କିନ୍ତୁ ଟ୍ରେନ୍ଟା ଲେଟ୍ରେ ଆସେନି, ତାର ସେ ଠିକ୍ ସମୟ ବାଜିଲେ ସେ ତାର ବାହାରିକିରି, ହୁଇସିଲ୍ ବାଜିଲେ ସେ ତାର ଷ୍ଟେସନ୍ ଛାଡ଼ିବ। ହେଲା। 20 ନମ୍ବରଟା ଦେଖ। Is she telling the truth? ସେ ସତ କହୁଥିଲା କି? ବିଲେଇ କେବେ ସତ କହୁଥିଲା? ଜମା ସତ କହୁନି, ସବୁ ମିଛ କହୁଥିଲା। No, she is not telling the truth. ସେ ସତ କହୁ ନଥିଲା। 21 ନମ୍ବର ଦେଖ। Do you like the cat or the dog? ତୁମେ ଆ ଭିତରୁ କାହାକୁ ଭଲ ପାଉଛ, ବିଲେଇ କି କୁକୁରକୁ? I like the dog very much. ଆମେ କୁକୁରକୁ ଭଲ ପାଉଛେ, କାହିଁକିନା ବିଲେଇ ସବୁ ଯାକ ମିଛ କହିଛି, ଜମା ଦେହରେ ଠିକ୍ କଥା କହିନି, ସବୁବେଳେ ମିଛ କଥା କହିଛି। ତେଣୁ ଯିଏ ମିଛ କହିବ, ଆମେ ତାକୁ କେବେ ସପୋର୍ଟ କରିବାନି। ସବୁବେଳେ ଆମେ ସତ୍ୟର ସହିତ ଯିବା। ପିଲାମାନେ, ଏ ଟପିକଟାକୁ ପଢ଼ିଲି, ଆର ଆନ୍ସର୍ ଗୁଡ଼ା ଲେଖିବ, ତୁମ ସାଥିମାନଙ୍କୁ ଦେଖେଇବ। ଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ନେକ୍ସଟ ପୋଷ୍ଟ ରିଡ଼ିଂ ସେକ୍ସନ୍ 3 2କୁ ଯିବା। Thank you.